ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ଅ, ଉ, ଓ କୁ କେଉଁ ଧ୍ୱନି କୁହାଯାଏ? ଉତ୍ତର ଗୋଲାକୃତ। ଅଗୋଲାକୃତ ଧ୍ୱନି ଭାବରେ କେଉଁ ବର୍ଣ୍ଣକୁ ଗ୍ରହଣ କରାଯାଏ? ଉତ୍ତର ଆ, ଇ, ହ୍ରସ୍ୱ ଇ, ଏ। ବର୍ଗ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଦୁଇ ଭାଗରେ, ବର୍ଗୀୟ ଓ ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର? ଉତ୍ତର ପାଞ୍ଚ ପ୍ରକାର, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ପ୍ରାଣତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଦୁଇ ଭାଗରେ, ଅଳ୍ପପ୍ରାଣ ଓ ମହାପ୍ରାଣ। ପ୍ରତ୍ୟେକ ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣକୁ ପ୍ରାଣତ୍ୱ ଦୃଷ୍ଟିରୁ କ'ଣ କୁହାଯାଏ? ଉତ୍ତର ଅଳ୍ପପ୍ରାଣ ଧ୍ୱନି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ ପ୍ରାଣତ୍ୱ ଦୃଷ୍ଟିରୁ କ'ଣ କୁହାଯାଏ? ଉତ୍ତର ମହାପ୍ରାଣ ଧ୍ୱନି। ଘୋଷତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଦୁଇ ଭାଗରେ, ଅଘୋଷ ଓ ସଘୋଷ। ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ ଘୋଷତ୍ୱ ଅନୁଯାୟୀ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଉତ୍ତର ଅଘୋଷ ଧ୍ୱନି। ପ୍ରତି ବର୍ଗର ପଞ୍ଚମ ବ୍ୟଞ୍ଜନକୁ କେଉଁ ଧ୍ୱନି କୁହାଯାଏ? ଉତ୍ତର ଅନୁନାସିକ ଧ୍ୱନି। ବର୍ଗ ଅନ୍ତର୍ଗତ ବ୍ୟଞ୍ଜନର ତୃତୀୟ ଓ ଚତୁର୍ଥ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ସଘୋଷ ଧ୍ୱନି। ଉଚ୍ଚାରଣର ସ୍ଥାନ ଓ ପ୍ରକୃତି ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ସାରଣୀ ହେଉଛି। ସ୍ପର୍ଶ ଓଷ୍ଠରେ ପ, ଫ, ବ, ଭ, ଦନ୍ତ୍ୟରେ ତ, ଥ, ଦ, ଧ, ବତ୍ସରେ କୌଣସି ବର୍ଣ୍ଣ ନାହିଁ, ମୂର୍ଦ୍ଧନ୍ୟରେ ଟ, ଠ, ଢ, ତ, ତାଲବ୍ୟରେ କୌଣସି ବର୍ଣ୍ଣ ନାହିଁ, କଣ୍ଠରେ କ, ଖ, ଗ, ଘ, କାକଲ୍ୟରେ କୌଣସି ବର୍ଣ୍ଣ ନାହିଁ। ସ୍ପର୍ଶ ସଂଘର୍ଷୀ ତାଲବ୍ୟ ବର୍ଣ୍ଣ ଚ, ଛ, ଜ, ଝ। ନାସିକ୍ୟ ଓଷ୍ଠ୍ୟ ବର୍ଣ୍ଣ ହେଉଛି ମ। ନାସିକ୍ୟ ବତ୍ସ ବର୍ଣ୍ଣ ହେଉଛି ଦନ୍ତ୍ୟ ନ। ନାସିକ୍ୟ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଉଛି ମୂର୍ଦ୍ଧନ୍ୟ ଣ। ନାସିକ୍ୟ କଣ୍ଠ ବର୍ଣ୍ଣ ହେଉଛି ଙ। ସଂଘର୍ଷୀ ବତ୍ସ ବର୍ଣ୍ଣ ହେଉଛି ଦନ୍ତ୍ୟ ସ। ସଂଘର୍ଷୀ କାକଲ୍ୟ ବର୍ଣ୍ଣ ହେଉଛି ହ। ପାର୍ଶ୍ୱିକ ବତ୍ସ ବର୍ଣ୍ଣ ହେଉଛି ଲ। ପାର୍ଶ୍ୱିକ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଉଛି ଳ। ଲୋଡ଼ିତ ବତ୍ସ ବର୍ଣ୍ଣ ହେଉଛି ର। ପ୍ରବାହ ଓଷ୍ଠ୍ୟ ବର୍ଣ୍ଣ ହେଉଛି ୱ। ପ୍ରବାହ ତାଲବ୍ୟ ବର୍ଣ୍ଣ ହେଉଛି ୟ। ଅ ଭିନ୍ନ ଅନ୍ୟ 10ଟି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଉତ୍ତର ମାତ୍ରା। କେଉଁ ସ୍ୱରଧ୍ୱନିର ଦୁଇଗୋଟି ମାତ୍ରା ରହିଛି? ଉତ୍ତର ଓ ରେ ରହିଛି। ଏକାର, ଆକାର। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଏକ ଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ଯେଉଁ ସାଙ୍କେତିକ ରୂପ ପ୍ରଦାନ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର ଫଳା। କେଉଁ ଫଳା ତଳେ ବ୍ୟବହୃତ ହୋଇନଥାଏ? ଉତ୍ତର ୟ ଫଳା। କେଉଁ ଚିହ୍ନଟି ଦୁଇଟି ଫଳା ପାଇଁ ବ୍ୟବହୃତ ହୋଇଥାଏ? ଉତ୍ତର 2 2, ଏହାକୁ କହନ୍ତି ତ ଫଳା, ଡ ଫଳା ମଧ୍ୟ କହନ୍ତି।
ସାଧାରଣ ଭାବରେ ଓଡ଼ିଆ ଭାଷାର ଶବ୍ଦଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରୁ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ଶବ୍ଦକୁ କ'ଣ କୁହାଯାଏ? ଉତ୍ତର, ତତ୍ସମ। ଅମୃତ, ଜାତି, ପତିତା, ପ୍ରତିବେଶୀ, ପାଦ, ମାତୁଳ, ଲବଣ ଆଦି କେଉଁ ଶବ୍ଦ? ଉତ୍ତର, ତତ୍ସମ।